ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି 3:30ରେ ନବୀନ ନିବାସରେ। କ'ଣ ବଡ଼ ଡିସିସନ ନିଆଯାଇପାରେ, ତାକୁ ନେଇକି ରାଜ୍ୟ ସାରା ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମେଣ୍ଟକୁ ନେଇକି କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ କି? ଯଦିଓ କୁହାଯାଉଛି ନିର୍ବାଚନ ସଂକ୍ରାନ୍ତରେ ବୈଠକ, କିଛି ଗୋଟେ ସରପ୍ରାଇଜ ଡିସିସନ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ଆପଣଙ୍କ ଭଳି ମୁଁ ମଧ୍ୟ ଅପେକ୍ଷା କରିଛି ଏ ନିଷ୍ପତ୍ତି କଣ ହଉଛି। କିନ୍ତୁ ମୋର ଅନୁମାନ ଯେ ମେଣ୍ଟ ବୋଧହୁଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହେବା ପାଇଁ ଯାଉଛି। କାରଣ ଆପଣ ଦେଖିବେ, ଯେଉଁଭଳି ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ତୁଙ୍ଗ ବିଜେପି ନେତାମାନେ ଦିଲ୍ଲୀ ଯାଉଛନ୍ତି ଆଉ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ନବୀନ ନିବାସ ଆସୁଛନ୍ତି। ଏ ଗୋଟେ ସ୍ପଷ୍ଟ ସୂଚନା ଦଉଛି ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉଭୟ ଦଳ ନେବା ପାଇଁ ଯାଉଛନ୍ତି। ଗତକାଲିର ମିଟିଂ ଉପରେ ଆମ ସମସ୍ତଙ୍କର ନଜର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ଯେଉଁଭଳି ଢଙ୍ଗରେ ସେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, ନବୀନ ପଟ୍ଟନାୟକ ଯୋଉ ଢଙ୍ଗରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ, ଏଥିରୁ ଗୋଟିଏ ସୂଚନା ମିଳୁଛି ଯେ ବିଜେପି ଆଉ ବିଜେଡି ରାଜନୈତିକ ଶତ୍ରୁତା ଠାରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମେଣ୍ଟ ପାଇଁ ବୋଧହୁଏ ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ଏ ସମ୍ପର୍କରେ ଏକ ଚୂଡ଼ାନ୍ତ ଫଇସଲା ଆସିବା ପାଇଁ ଯାଉଛି। ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, 2009 ମସିହା ପର୍ଯ୍ୟନ୍ତ 11 ବର୍ଷ ଧରି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ମେଣ୍ଟ ଥିଲା। ଆଉ ଏ ମେଣ୍ଟ ସମୟରେ ଯୋଉ କୋଲିସନ ଗଭର୍ଣ୍ଣମେଣ୍ଟର ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସମୟ ଥିଲା, ଏଲ.କେ. ଆଡଭାନୀଙ୍କର ସମୟ ଥିଲା, ଏଇ ସମୟରେ ବିଜେଡି ଆଉ ବିଜେପିର ମେଣ୍ଟ ଥିଲା। ଯେତେବେଳେ ଆମେ ସବୁ ରିପୋର୍ଟିଂ କରୁଥିଲୁ, ଆମେ ଜାଣିଛୁ ଯେ ଏ ମେଣ୍ଟ ସମୟରେ କଣ କଣ ଘଟଣା ସବୁ ଘଟୁଥିଲା। କିନ୍ତୁ ସମୟ ବଦଳି ଯାଇଛି। 2024ରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ସମୟରେ ମେଣ୍ଟ ହେବା ପାଇଁ ଯାଉଛି, ଯଦି ହୁଏ। ତେଣୁ ଏ ବାଜପେୟୀ ଆଉ ଆଡଭାନୀଙ୍କ ସମୟ, ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ସମୟ ଭିତରେ ଗୋଟେ ବଡ ଧରଣର ପାର୍ଥକ୍ୟ ରହିଛି। ଏଠି ଷ୍ଟାଇଲ ଅଫ ଗଭର୍ଣ୍ଣାନ୍ସ ବା ଯୋଉ ଢଙ୍ଗରେ ଶାସନ ପରିଚାଳିତ ହୁଏ, ତାହା ନିଶ୍ଚିତ ଭାବରେ ବଦଳିଯିବ। ନୂଆ ନୂଆ କଥା ଆପଣ ଦେଖିବେ ଯଦି ମେଣ୍ଟ ହୁଏ ଏବଂ ଗୋଟିଏ ଭିନ୍ନ ରାଜନୈତିକ ପରିସ୍ଥିତି ସୃଷ୍ଟି ହବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ଯେଉଁ ଭେଟଘାଟ ହେଲା, ହାତ ମିଳାଇବା ଏବଂ ପରସ୍ପରଙ୍କ ଗେସ୍ଚର ଯଦି ବଡି ଲାଙ୍ଗୁଏଜ ଯଦି ଆପଣ ଦେଖିବେ, ଏସବୁ କ'ଣ ବାର୍ତ୍ତା ଦେଉଛି? ଆଉ ବର୍ତ୍ତମାନ ମେଣ୍ଟର ଆବଶ୍ୟକତା ଆପଣ ଭାବୁଛନ୍ତି ଏହା ଗୋଟେ ସମୟର ଆବଶ୍ୟକତା ରହୁଛି ନା ଏନଡିଏ ଫୋଲ୍ଡରକୁ ବିଜେଡି ଯିବାକୁ ଚାହୁଁଛି? ଏଇ ଅନୁଶୀଳନ ଆପଣ କେମିତି ବ୍ୟାଖ୍ୟା କରିବେ?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଲାଗିଛି। ଏ ସମୟରେ ଆପଣ ଦେଖିବେ ଯେ ସାରା ଭାରତ ବର୍ଷର ରାଜନୈତିକ ସ୍ଥିତି ବଦଳୁଛି। ଆପଣ ବିହାରରେ ଦେଖିଲେ କିଭଳି ରାଜନୀତି ହଠାତ୍ ବଦଳିଗଲା ଏବଂ ନୀତିଶ କୁମାର କିଭଳି ପଟ୍ଟ ପରିବର୍ତ୍ତନ କଲେ। ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପୁରା ଦମରେ ଚେଷ୍ଟା କରୁଛି ଯେକୌଣସି ମତେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ତେଣୁ ଲାର୍ଜର ସ୍କିମ୍ ଅଫ ଥିଙ୍ଗସରେ ଆପଣ ଓଡ଼ିଶା ରାଜନୀତିକୁ ଦେଖିବା ଜରୁରୀ। ଆପଣ ଏଠି ଲୋକାଲ ଲିଡର ମାନେ, ଆଞ୍ଚଳିକ ସ୍ତରରେ ନେତାମାନେ କଣ ବୟାନବାଜି କରୁଛନ୍ତି, ସେମାନଙ୍କର ସ୍ୱାର୍ଥ କଣ ରହିଛି, ତାହା ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାତୀୟ ସ୍ତରରେ ଯୋଉ ରାଜନୀତି ଚାଲିଛି, ତାର ପ୍ରଭାବ ଓଡ଼ିଶା ଉପରେ ପଡୁଛି ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛି ଅଧିକରୁ ଅଧିକ ଆଞ୍ଚଳିକ ଦଳ ଏନଡିଏରେ ସାମିଲ ହେଇଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ସେଇ ସ୍କିମରେ ଆମେ ଦେଖୁଛୁ ବିଜୁ ଜନତା ଦଳ ବୋଧ ହୁଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତା ଯେଉଁଭଳି ଢଙ୍ଗରେ ପରସ୍ପରକୁ ଗତକାଲି ପ୍ରଶଂସା କଲେ, ଏହା ଏକ ବଡ ରାଜନୈତିକ ବାର୍ତ୍ତା ଦଉଛି। ଆପଣ ଯଦି ଆଜି ସକାଳୁ ସୋସିଆଲ ମିଡିଆ ଦେଖୁଥିବେ, ଆପଣ ଦେଖୁଥିବେ ସେଇଭଳି ପ୍ରତିକ୍ରିୟା ସବୁ ଆସୁଛି ଯେ ହଠାତ୍ ଯେମିତି ରାଜନୀତିର ପରିବେଶ ବଦଳି ଯାଇଛି, ହଠାତ୍ ଯେମିତି ସବୁ କିଛି ପରିବର୍ତ୍ତନ ଆସୁଛି। ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ମୁଖ୍ୟ, ଯିଏ ଯେତେବେଳେ ଦିଲ୍ଲୀରୁ ଫେରିକିରି କହିଲେ ଯେ ମେଣ୍ଟ ହବାର ନାହିଁ, ବୋଧହୁଏ ତା ଭୁଲ ପ୍ରମାଣିତ ହେବା ପାଇଁ ଯାଉଛି। ଏବଂ ଆଜି ଯୋଉ ରାଜନୈତିକ ହାୱା ତିଆରି ହଉଛି ଯେ ତୁଙ୍ଗ ନେତାମାନଙ୍କୁ ହଠାତ୍ ନବୀନ ନିବାସକୁ ଡକାଯାଉଛି ଏବଂ ଏ ଓଡ଼ିଶାର ତୁଙ୍ଗ ବିଜେପି ନେତାମାନେ ଦିଲ୍ଲୀ ଯାଉଛନ୍ତି, ଇଏ ଗୋଟେ ନୂଆ କଥା ତିଆରି କରିବା ପାଇଁ ଯାଉଛି ଯେ 2009 ମସିହାରେ ଯୋଉ ମେଣ୍ଟ ସରିଯାଇଥିଲା, ହୁଏତ 2024 ମସିହାରେ ପୁଣି ଯେମିତି ଆମେ ଇଂରାଜୀରେ କହୁ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଇତିହାସର ପୁନରାବୃତ୍ତି ହୁଏ, ବୋଧ ହୁଏ ଇତିହାସର ପୁନରାବୃତ୍ତି ହେବା ପାଇଁ ଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ ଅତୀତରେ ମଧ୍ୟ, ଯଦି ଆପଣ ଲାଷ୍ଟ ମୋଦି ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଦେଖିବେ, ଲାଷ୍ଟ 9-10 ବର୍ଷରେ ବିଜେଡି ଏମିତିରେ ବି କୌଣସି କଠୋର ଆଭିମୁଖ୍ୟ କେନ୍ଦ୍ର ବିରୁଦ୍ଧରେ ପାର୍ଲାମେଣ୍ଟ ଭିତରେ ବି ଦେଖେଇନି। କିନ୍ତୁ ଆଜିର ଯେଉଁ ବୈଠକ ବସୁଛି, ଏପଟେ ଦିଲ୍ଲୀରେ ଭାଜପାର ବୈଠକ, ବିଜୁ ଜନତା ଦଳର ବୈଠକ ନବୀନ ନିବାସରେ ବସୁଛି, ହୁଏତ ମେଣ୍ଟର ବାର୍ତ୍ତା ଯେତିକି ଚର୍ଚ୍ଚା ହେଉଛି, ଆଉ ଏକ ଚର୍ଚ୍ଚା ବି ହେଉଛି ଉଭୟଙ୍କ ଭିତରେ ଗୋଟେ ଅଘୋଷିତ ଆସନ ବୁଝାମଣା ବି ହେଇପାରେ, ଯାହା କର୍ମୀ ଓ ନେତାକୁ ବାର୍ତ୍ତା ଯିବ।
କିନ୍ତୁ ଏଭଳି ମଡେଲ ଭାରତୀୟ ରାଜନୀତିରେ ବିରଳ। ଅଘୋଷିତ ମେଣ୍ଟ ସେମିତି କିଛି ହୁଏନି।
ଆପଣ ଯଦି ଲଢେଇ କରିବେ ଲଢେଇ କରିବେ, ଯଦି ଆପଣ ଲଢେଇ କରିବେନି ଆପଣ ମେଣ୍ଟ କରିବେ। ଆଉ ଆପଣ ମଝିରେ ରହିକରି ଏତେ ବଡ ନିର୍ବାଚନକୁ ପରିଚାଳନା କରିବେ, କର୍ମୀମାନଙ୍କ ଭିତରେ କନଫ୍ୟୁଜନ ତିଆରି କରିବେ, ମୁଁ ଭାବୁଛି ଏଇଟା ହୁଏତ ଗୋଟିଏ ସହଜ କଥା ନୁହେଁ। ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ସମସ୍ୟା ତିଆରି କରିବ। ବନ୍ଧୁତ୍ୱପୂର୍ଣ୍ଣ ଲଢେଇ ବୋଲି ରାଜନୀତିରେ କିଛି ନାହିଁ। ଆପଣ ଲଢେଇ କରିବେ ନହେଲେ ମିତ୍ରତା କରିବେ। ତେଣୁ ମଝିରେ ରହିବେ କେମିତି ଆଉ 4.5 କୋଟି ଲୋକଙ୍କୁ କେମିତି ବୁଝେଇବେ? ଆଉ ଦୁଇଟି ରାଜନୈତିକ ଦଳ ଯୋଉମାନେ ପରସ୍ପର ବିରୁଦ୍ଧରେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି ଏବଂ 2019ରେ ଦୁଇ ଜଣଙ୍କ ଭିତରେ ଲଢେଇ ହେଇଥିଲା, ଆପଣ ଦେଖିଛନ୍ତି 19 ନିର୍ବାଚନରେ କୋଉଭଳି ରାଜନୈତିକ ସ୍ତରରେ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଆଉ 2024 ମସିହା ବେଳକୁ ଆପଣ କହିବେ ଆମେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଲଢେଇ କରିବୁ।
ଏତେ ସମୟ ମୁଁ ଆଉ କଣ
ରାଜନୀତିରେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆଶା କରିବି ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରୁହନ୍ତୁ।